ଭୁଶୁଡୁଛି ବାଲେଶ୍ୱର ଗଡ଼, ଦଳ ଛାଡ଼ିଲେ ରବୀନ୍ଦ୍ର ଜେନା, ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଜେପିରେ ମିଶିବେ। ଏଲ୍ପିଜି ସଙ୍କଟ, ଖାଉଟି ବେହାଲ, କୃତ୍ରିମ ଅଭାବରୁ ଚାହିଦା ଆକାଶଛୁଆଁ, ବାଣିଜ୍ୟିକ ପାଇଁ ନାକେଦମ ବ୍ୟବସାୟୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରେ ଜମି ନାହିଁ, ପୂର୍ତ୍ତ ବିଭାଗ ନାଁରେ 81 ଏକର ଜମି, ବଦଳି ପାରୁନି ମାଲିକାନା। ଓଡ଼ିଶା ସମେତ 14ଟି ରାଜ୍ୟରେ ବର୍ଷା ସମ୍ଭାବନା, ହାଲୁକାରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଇରାନ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ଟିକେଟ୍ ଇନ୍ଧନ ସରଚାର୍ଜ ବୃଦ୍ଧି କଲା ଏୟାର ଇଣ୍ଡିଆ। 40ଟି ଦେଶରୁ ଅଶୋଧିତ ତେଲ ଆମଦାନୀ କରୁଛି ଭାରତ, ହୋର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ। ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ବନ୍ଦ ନ କରିବାକୁ ନାରାଜ ଇରାନ, ଆମେରିକା କହିଲା ଆଗକୁ ହେବ ସବୁଠୁ ଘାତକ ଆକ୍ରମଣ।